Hello friends, welcome to my new video. ଆଉ ଆଜି ଆସୁଛୁ ଆମ ଗାଁ ବ୍ରିଜ୍ ବୁଲିବାକୁ। ଇଏ ହେଉଛି ଆମ ବ୍ରିଜ୍, ଦେଖିପାରୁଥିବେ, ପାଖାପାଖି 500 ମିଟର ଲମ୍ବା ବ୍ରିଜ୍ର। ଆଉ ଆସିଥିଲୁ ସବୁ ସାଙ୍ଗମାନେ ବୁଲିବାକୁ। ଇଏ ହେଉଛନ୍ତି ଆଲୋକ ଏବଂ ଇଏ ହେଉଛି ସିଲୁ। ଏ ସିଲୁ, ତୁ ସେମିତି କ'ଣ ହେଉଛୁ? ଆଉ
ଓଦା ଓଦା ହେଇଯାଇଛି।
ଇଏ ହେଉଛନ୍ତି ଆଲୋକ। ଆଉ ଗାଁ ବ୍ରିଜ୍ ବିଷୟରେ କିଛି କହିବେ?
ଗାଁ ବ୍ରିଜ ତ ଆମର ଟିକେ କାମ ଖରାପ ହେଇଛି, ନହେଲେ ଆଉ ସବୁ ଭଲ। ଆଉ ଗାଁରେ ଲୋକମାନେ, ସେପଟେ ଲୋକମାନେ ବହୁତ ଉପକୃତ ହୁଅନ୍ତି। ଆଉ ଆମେ ବି ଅବଶ୍ୟ ଗାଁ ବୁଲିକି ସେପଟେ ଟିକେ ବହୁତ ଜିନିଷ ଆମେ ବି ପାଇଲା ଫାଇଦା। ଭଲ ଲୋକ ସହିତ ମିଳାମିଶା ହେଲା ହିଁ ଆଗରୁ, ଏବେ ଟିକେ ବେଶୀ ମିଶାମିଶା ହେଲା ଆଉ। ମାଛ ଏପଟେ ଧରୁଛନ୍ତି, ଆମେ ଟିକେ ସହଜରେ ମାଛ ବି ପାଇଲୁ।
ହଁ, ମାଛ ଫାଛ ସବୁ ପାଉଛ।
କଷ୍ଟ ହଉଥିଲା।
ହଁ ହଁ ତାପରେ?
ତରାସାହିରୁ ଯାଇ ଆଣୁଛୁ ଭାରି ଆମେ। ଆଉ ଆମ ଗାଁରୁ କିଛି ଲୋକ ବି ପନିପରିବା ନେଇ ସେପଟେ ବେପାର କରୁଛନ୍ତି ଆମ ଗାଁ।
ଚକମୋହନ କିଧର?
ଉପକୃତ ହେଲେ।
ଆଉ
ପିଲାମାନଙ୍କୁ ପାଠ ପଢ଼ା ବି ସୁବିଧା ହେଉଛି।
ଯିବା ଆସିବା ପାଇଁ ସୁବିଧା ନା କ'ଣ? ଏ ବ୍ରିଜଟା ତାହେଲେ ସମସ୍ତଙ୍କୁ ସହାୟକ ହେଉଛି।
ହଁ, ଆଉ ସେ ହବା ଦ୍ୱାରା ଆମ ଗାଁର ବି ସୌନ୍ଦର୍ଯ୍ୟ ବଢୁ, ସେପଟ ଲୋକ ଏପଟୁ ଆସୁଛନ୍ତି ବୁଲିବାକୁ, ଏଭଳିଆ କଥା ଆଉ।
ଏମିତି ସବୁ କଥା ନା। ଏବେ ସୂର୍ଯ୍ୟ ବୋଧେ ଅସ୍ତ ହେଉଛନ୍ତି ନା?
ହଁ, ସୂର୍ଯ୍ୟ।
ଆଉ ଯୋଉ ନଦୀଟା, କି ନଦୀଟା ଏଇଟା?
ଦେବୀ ନଦୀ।
ଦେବୀ ନଦୀ, ବହୁ ପୁରୁଣା ନଦୀ ବୋଧେ ନା? ତା ଉପରେ ଇଏ, ଓହୋ। ଆଉ ବହୁତ ପୁରୁଣା ନଦୀ ନାଇଁ?
ପୁରୁଣା କହିବାକୁ ଗଲେ। ହଁ, ମୁଁ ଜନ୍ମ ହେଲା ବେଳକୁ ଦେଖୁଛି।
ଜନ୍ମ ହେଲା ବେଳେ ଦେଖୁଛ ନା କ'ଣ?
ହଁ, ମୋ ବାପା ଅମଳ ଥବ, ମୋ ବାପା ତ କହନ୍ତି ଥିଲା ନଈ, ଆଉ ସେତେବେଳେ ତ କୁଆଡ଼େ କୁରାଢ଼ି ପକେଇକି ମାଛ ଅଣା।
ହେ, ଏତେ ବଡ଼ ବଡ଼ ମାଛ ଦେଲେ?
ହଁ, ସେ ଛୋଟ ନଈକି ବଡ଼ ମାଛ ଥିଲେ, ଏବେ ବଡ଼ ନଈକି ଛୋଟ ମାଛ ଆଉ। ଏଭଳିଆ କଥା ଆଉ।
ହଁ, ଏମିତି ତାହେଲେ କଥା ସବୁ ନା?
ହଁ, ଏପଟେ ଟିକେ ଚଲାବୁଲା କରିବା ଭଲ ଲାଗୁଛି, ଥଣ୍ଡା।
ଓହୋ, ଥଣ୍ଡା ପବନ ମାରୁଛି। ଏପଟେ ରହୁଛି ଗାରେଇ ମନ୍ଦିର। ଏଟା ବୋଧେ ଜୁମ୍ ହବନି, ନହେଲେ ଗାରେଇ ମନ୍ଦିର ଏଇ ପଏଣ୍ଟରେ ଆମେ ଆପଣଙ୍କୁ ଦେଖେଇ ଦେଇଥାନ୍ତୁ। ଛାଡ଼, ହବନି ଆଉ ନା କ'ଣ?
ହଁ, ଝୁମ୍ ନହେଲେ ଆମେ ଗାରେଇ ଗଲେ କୋଉ ବ୍ଲଗର ଭିଡ଼ିଓ କରିଦେବୁ।
ହଁ, ଗାରେଇ ଗଲେ ଦେଖିବା ଆଉ ଗୋଟେ ଗଲେ। ହଁ, ଅସୁବିଧା କିଛି ହବନି। ଆମେ ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ଯୋଗାଇ ଦିଆଯିବ, ସବୁ ଦେଖିପାରିବେ। ହଉ, ତାହେଲେ ଏଇଠି ଆମେ ଭିଡ଼ିଓଟାକୁ ଏଣ୍ଡ କରିବା।
ଆଜ୍ଞା, ଏଇଠି କରନ୍ତୁ।
ନିଶ୍ଚିନ୍ତ।
ବହୁତ ଭିଡ଼ିଓ କଲେ ଲୋକମାନଙ୍କୁ ବିରକ୍ତ ଲାଗିବ ଏଇଠି।
ହଁ, ନିଶ୍ଚିନ୍ତ, ତାହେଲେ ନିଶ୍ଚିନ୍ତ। ଭାଇମାନେ ଦେଖିନିଅ, ସନ୍ଧ୍ୟା ହଉ ହଉ ଗାଁକୁ ଆସିଗଲେ ମାଛ ଧରିବାକୁ। ଭାଇମାନେ ଦେଖ, ଜୁମ୍ ଦେଖାଉଛି, ଏତିକି ଦେଖାଯିବ। ଆଉ ମାଛ ଧରିବାକୁ ଭାଇ ଆସିଗଲେ, ଦେଖନ୍ତୁ। ଆଉ ମାଛ ଧରିବା ପାଇଁ ଗାଁଟା ଟିକେ ଫେମସ୍। ହଁ, ଏଇ ବ୍ରିଜଟା ଦେଖିପାରୁଥିବେ। ଆଉ ଯେହେତୁ ସନ୍ଧ୍ୟା ଟାଇମ୍, ଲୋକମାନେ ସବୁ ଜଗିଂ ଫଗିଂ କରୁଛନ୍ତି। ଆଉ ଏଠି ଆମର ତ ଭାଇମାନେ ବସିଛନ୍ତି ଦୁଇ ଜଣ। ଆଉ ଇଏ ତ ଦେବୀ ନଦୀ ଦେଖିପାରୁଥିବେ, ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଆଉ କ'ଣ କୁହା ଭାଇ, ଲୋକ ତ ଦେଖୁଛନ୍ତି, କମ୍ୟୁନିକେସନ୍ ପାଇଁ ଗୋଟେ ରୋଡ଼ ରହିଛି, ଏଇଟା ଆମ ଗାଁକୁ କୂଳସାହିକି ଯୋଡ଼ୁଛି। ଆଉ ଦେଖିପାରୁଥିବେ ନଈ, ସୂର୍ଯ୍ୟ ଅସ୍ତ ହେଉଛନ୍ତି, କ'ଣ ଦୃଶ୍ୟ, ଓଃ ଭୟଙ୍କର ଦୃଶ୍ୟ। ଆଉ ଗାରୋଇ ଟେମ୍ପୁଲ ଏଇଠି ଅଛି, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଗାରୋଇ ମନ୍ଦିର। ଏଇଟା ହେଉଛି ଗାରୋଇ ମନ୍ଦିର।